କଥା ରଖିଲେ ସଚିନ, ଅମୀରଙ୍କୁ ଭେଟିଲେ। କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର ତାଙ୍କ କଥା ରଖିଛନ୍ତି। ଜାମ୍ମୁ ଓ କାଶ୍ମୀର ଗସ୍ତରେ ଥିବା ସଚିନ ପାରା କ୍ରିକେଟର ଅମୀର ହୁସେନ ଲୋନଙ୍କୁ ଭେଟିଛନ୍ତି। ଅମୀର ଜମ୍ମୁ ଓ କାଶ୍ମୀର ପାରା କ୍ରିକେଟ ଟିମ୍ର ଅଧିନାୟକ ଅଛନ୍ତି। ସଚିନ ତାଙ୍କ ହୋଟେଲ ରୁମ୍କୁ ଅମୀର ହୁସେନ ଲୋନଙ୍କୁ ନିମନ୍ତ୍ରଣ କରିଥିଲେ। ତାଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ସଚିନ ଏକ ବ୍ୟାଟ୍ରେ ସ୍ୱାକ୍ଷର କରି ଅମୀରଙ୍କୁ ଉପହାର ଦେଇଥିଲେ। ଅମୀରଙ୍କୁ ଭେଟିବା ବେଳରେ ଏକ ଭିଡ଼ିଓ ସଚିନ ତେନ୍ଦୁଲକର ତାଙ୍କ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ସେଥିରେ ସେ ଲେଖିଛନ୍ତି, ଅମୀର ହେଉଛନ୍ତି ପ୍ରକୃତ ହିରୋ। ତାଙ୍କୁ ଭେଟି ବହୁତ ଭଲ ଲାଗିଲା। ଆଲୋଚନା ବେଳେ ସଚିନ ତାଙ୍କ ପ୍ରେରଣା ବୋଲି କହିଥିଲେ ଅମୀର। ସଚିନ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଇଥିଲେ। ଅମୀର ମଧ୍ୟ ସମସ୍ତଙ୍କ ପ୍ରେରଣାର ଉତ୍ସ ବୋଲି କହିଥିଲେ ସଚିନ। ସେ ଯାହା କରିଛନ୍ତି ତାହା ଅନ୍ୟ କେହି କରିପାରିବେ ନାହିଁ ବୋଲି ସଚିନ କହିଥିଲେ। ଏହା ଶୁଣି ଅମୀର ଭାବବିହ୍ୱଳ ହୋଇଯାଇଥିଲେ। ଅମୀରଙ୍କ ସହିତ ତାଙ୍କ ପରିବାର ସଦସ୍ୟଙ୍କୁ ଭେଟିଥିଲେ ସଚିନ। ସେମାନଙ୍କ ସହିତ ସେ ଫଟୋ ମଧ୍ୟ ଉଠାଇଥିଲେ। ପୂର୍ବରୁ ଅମୀର କ୍ରିକେଟ ଖେଳୁଥିବାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଦେଖିବା ପରେ ଏହାପରେ କମେଣ୍ଟ ଦେଇ ସଚିନ ଲେଖିଥିଲେ ଯେ ଦିନେ ନା ଦିନେ ସେ ଜାମ୍ମୁ ଓ କାଶ୍ମୀରର ପାରା କ୍ରିକେଟ ଟିମ୍ର ଅଧିନାୟକକୁ ଭେଟିବେ। 8 ବର୍ଷର ହୋଇଥିଲା ବେଳେ ଅମୀରଙ୍କ ଜୀବନରେ ଆସିଥିଲା ଝଡ଼। ତାଙ୍କ ବାପାଙ୍କ ମିଲ୍ରେ ଘଟିଥିଲା ଏକ ଦୁର୍ଘଟଣା, ଯେଉଁଥିରେ ସେ ଦୁଇଟି ଯାକ ହାତ ହରାଇଥିଲେ। ହେଲେ ସେ ହତାଶ ହୋଇନଥିଲେ। ସମସ୍ତ ପ୍ରକାର ପ୍ରତିକୂଳ ସ୍ଥିତି ସତ୍ତ୍ୱେ ସେ ଜଣେ ପ୍ରଫେସନାଲ କ୍ରିକେଟର ହୋଇପାରିଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଦିନ ନୂଆ ନୂଆ ଖବର ଆଗ ଆପଣଙ୍କ ପାଖରେ ପହଞ୍ଚି ପାରିବ।